ଆମେ ଆଜି ପହଞ୍ଚୁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ରାୟରାମଚନ୍ଦ୍ରପୁର ପଞ୍ଚାୟତ ମଇଁଷାଡେଲି ଗାଁରେ, ଯେଉଁ ଗାଁରେ ଆପଣମାନେ ଦେଖି ଆପଣଙ୍କୁ ଆମେ ଦେଖେଇବୁ ଗୋଟେ ପରିବାର ଭିତରେ ମା ହେଉଛନ୍ତି ବିଧବା ଆଉ ତାଙ୍କର ପୁଅ ହେଉଛି ବିକଳାଙ୍ଗ, ସେ ଦିବ୍ୟାଙ୍ଗ। ସିଏ ଆଜକୁ ଜନ୍ମ ହେବା ଠାରୁ ଦିବ୍ୟାଙ୍ଗ ହେଇଛନ୍ତି। ତାଙ୍କର ବୟସ ବର୍ତ୍ତମାନ 15ରୁ 16 ବର୍ଷ ହେଇଗଲାଣି। ସରକାରଙ୍କର ଯୋଜନାରୁ ସେ ମୁକ୍ତ ଅଛନ୍ତି, ସରକାରୀ ଯୋଜନା କିଛି ପାଇନାହାନ୍ତି। ଆଜି ସରକାର ଲୋକମାନଙ୍କୁ ସୁବିଧା ସୁଯୋଗ ଦେବା ପାଇଁ ବହୁତ କିଛି ପନ୍ଥା ଅବଲମ୍ବନ କରିଛନ୍ତି, ଯେଉଁଟାକି ଆମେ ଏଇଠି ଦେଖିବା ଜ୍ୱଳନ୍ତ ଉଦାହରଣ ଅଛି। ଏଇଠି ଦୁଇ ଦୁଇ ଜଣ ଲୋକ ଭତ୍ତା ପାଇବାକୁ ଯୋଗ୍ୟ ଥିଲେ ମଧ୍ୟ ଭତ୍ତାଟିଏ ପାଇପାରୁନାହାନ୍ତି। ଆଜି ଭତ୍ତା ପାଇଁ ସେ ଆଜି ୟା ଦ୍ୱାରୁ ତା ଦ୍ୱାର, ଆଜି ସରପଞ୍ଚ ପାଖରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ ଯାଇ କାକୁତି ମିନତି ହେଇଛନ୍ତି, ମଧ୍ୟ ଭତ୍ତା ଖଣ୍ଡେ ପାଇପାରି ନାହାନ୍ତି। ସେମାନଙ୍କର ଦାବି ରହୁଛି କେମିତି ପ୍ରଶାସନ ତାଙ୍କୁ ଖଣ୍ଡେ ଭତ୍ତା ଦେବ। ଆଉ ତାଙ୍କର ଘର ଖଣ୍ଡେ ମିଳିଥିଲା ମଧ୍ୟ 1999 ମସିହା ବନ୍ୟାରେ, ବନ୍ୟା ପରେ ପରେ ଯେଉଁ ଘରଟି ମିଳିଥିଲା ସେ ତାକୁ ସମ୍ପୂର୍ଣ୍ଣ କରିପାରୁନାହାନ୍ତି ଅର୍ଥ ଅଭାବରୁ। ସେ ଘର ମଧ୍ୟ କାନ୍ଥ ବି ଭୁଷୁଡ଼ି ଯାଇଛି ଏବଂ ସେ ଶୋଇଥିବା ଅବସ୍ଥାରେ ମଧ୍ୟ କହୁଛନ୍ତି ସାପ କ'ଣ ତା ଭିତରୁ ବାହାରୁଛି। ସେ ସେଇ ଭଙ୍ଗା ଘରେ ମଧ୍ୟ ରହିଛନ୍ତି। ତାଙ୍କର ଆକୁଳ ନିବେଦନ ଅଛି ପ୍ରଶାସନ ପାଖରେ କେମିତି ଗୋଟେ ଘର ପାଇବେ ଆଉ ମା ପୁଅ ଦୁଇ ଜଣ ଭତ୍ତା ପାଇବେ। ଆମ ପାଖରେ ତାଙ୍କର ଗ୍ରାମବାସୀ ଏବଂ ପରିବାର ଲୋକ ଅଛନ୍ତି, ତାଙ୍କ ପାଖରୁ ଆମେ ପଚାରି ବୁଝିବା। କ'ଣ କହିଲେ?
ମିନତି ଲତା ନାୟକ।
ଆଉ ଘର କୋଉଠି?
ମଇଁଷାଡାଳି।
କ'ଣ ହେଇଛି ଆପଣଙ୍କର?
ଆଉ ତ ଭତ୍ତା ପାଉନି ମୋ।
କି ଭତ୍ତା ଆପଣ ଆପ୍ଲାଏ କରିଥିଲେ? କ'ଣ ପାଇଁ ଆପ୍ଲାଏ କରିଥିଲେ?
ବିଧବା ଭତ୍ତା ପାଇଁ।
ସ୍ୱାମୀ କେତେ ବର୍ଷ ହେଲା ମଲେଣି?
2 ବର୍ଷ ହେଇଗଲା।
କେତେ ଥର ଭତ୍ତା ଆପ୍ଲାଏ କଲେଣି? କାହାକୁ ଜଣେଇଛନ୍ତି ଏ ବାବଦରେ?
2ଥର ଯାଇ ପଞ୍ଚାୟତରେ କହିଥିଲି।
ପଞ୍ଚାୟତ କହିଲେ ସେମାନେ କ'ଣ କହୁଛନ୍ତି? ଭତ୍ତା କାହିଁ ମିଳୁନି?
କହୁଛନ୍ତି ଦେଖିବା ଦେଖିବା କହୁଛନ୍ତି, ଏଇ ବନ୍ଦ କରୁଛନ୍ତି।
ଭତ୍ତା ଦଉନାହାନ୍ତି। ଆଉ ଆପଣ କ'ଣ ଚାହୁଁଛନ୍ତି? କ'ଣ ଆପଣଙ୍କ ଦାବି କ'ଣ ରହୁଛି?
ଦାବି ଆଉ କ'ଣ ରହିବ? ସିଏ ତ ମନା କଲେ ଯେମିତି ଆମେ ଫର୍ମ ଦେଇ ଦେଇଛୁ, ଆଉ କ'ଣ ଦେଖିନାହାନ୍ତି।
ଦେଖିନାହାନ୍ତି। ଆପଣଙ୍କର ଏଇ ଯେଉଁ ଘର ଯେଉଁ ଅଛି?
ଘର ତା ଘର କଥା ବି କହିଲେ ତମକୁ ତମର ଘର ପାଇଛ, ଘର ଦିଆଯିବନି।
ସେ ଘରେ ଆମେ ଦେଖୁଥିଲୁ ଏବେ ଘର ଭଙ୍ଗା ଅଛି, କ'ଣ ହେଇଛି ସେ ଘର? ଏମିତି କାହିଁକି ଅବସ୍ଥାରେ ଅଛି?
ସେମାନେ କହିଲେ ଆଉ କହିଲେ ତମର ଘର ଗୋଟେ ଆସିଛି, ଆଉ କାହିଁକି ଘର ଦିଆଯିବ? ଘର ଦେଲେ କିଛି ବୁଝାବୁଝି ହେଲେ ଯାଇ ଘର ଦେବେ।
ଆପଣ ପୁଅର କ'ଣ ହେଇଛି?
ଆଉ ତ ଜନ୍ମ ହେଲା ଦିନ ତାର ବିକାଳ ଆଉ ତାର କ'ଣ ହବ?
ଆଉ ତାକୁ ଭତ୍ତା ମିଳୁଛି ନା?
ନା ନା।
କେତେ ବର୍ଷ ହେଲାଣି ପୁଅର?
ପୁଅର 16 ବର୍ଷ ହେଇଗଲାଣି।
16 ବର୍ଷ ହେଲାଣି। ଆପଣ ଚଳୁଛନ୍ତି ଏବେ କେମିତି?
ଆଉ ମୁଁ ଖଟିକି ଆଣି ତାଙ୍କୁ ଚଳଉଛି।
କ'ଣ ହେଇଛି ୟାଙ୍କର?
ତାଙ୍କର ଭତ୍ତା ପାଉନାହାନ୍ତି ମା ପୁଅ। ଆଗରେ ଘର ଭାଙ୍ଗି ଯାଇଛି, ଆଗରେ ପଇସା ଗୋଟେ କିଛି ଘର ଦାୟିତ୍ୱ ବି କେହି ବୁଝୁନାହାନ୍ତି।
ମାର କ'ଣ ହେଇଛି?
ତା ମା ରାଣ୍ଡ ମାଗେ।
ଆଉ କେତେ ବର୍ଷ ହେଲା ତାଙ୍କ ସ୍ୱାମୀ ମଲେଣି?
2 ବର୍ଷ ହେଇଗଲାଣି।
ଆଉ ସେ ପୁଅର?
ପୁଅରେ 15-16 ବର୍ଷ ହବ। ଆଉ ପୁଅର ଚାଲି ପାରୁନି, କିଛି କରିପାରୁନି।
କ'ଣ ହେଇଛି ପୁଅର? ଆଉ ଇଏ ଭତ୍ତା ପାଇଁ ଆପ୍ଲାଏ କରୁଛନ୍ତି?
ଆପ୍ଲାଏ କରିଛନ୍ତି, ପଇସା ତ କାହିଁ ମିଳୁନି।
ଆଉ କେତେ ବର୍ଷ ହେଲା ସେମାନେ ଆପ୍ଲାଏ କଲେଣି? କେତେ ଦିନ ହେଲା?
ହେଇଗଲାଣି 2 ବର୍ଷ 3 ବର୍ଷ ଭିତରେ ହେଲାଣି। ଆଉ
ଆପ୍ଲାଏ କଲେଣି, ସେ ଚଳୁଛନ୍ତି କେମିତି?
ତା ସ୍ତ୍ରୀ ଚଳଉଛି, ରାଣ୍ଡ ମାଗିନା, ଆଉ କ'ଣ କରିବ?
ଆଉ ତମର ଦାବି କ'ଣ ରହୁଛି? ତମ ପ୍ରଶାସନ କ'ଣ ଚାହୁଁଛ କହିବା ପାଇଁ?
ପଞ୍ଚାୟତ ପାଉଛୁ, ଆମ ଘର ଦରକାର, ତା ଛୁଆ ଚଳିବ ଯେମିତି ସେଇଭଳିଆ ବ୍ୟବସ୍ଥା ଦରକାର ଆମର ଏଠି।
ଆପଣମାନେ ଶୁଣୁଥିଲେ ମିନତିଲତା ନାୟକର କରୁଣ କାହାଣୀ। ନାୟକର ସିଏ ଆଜିକା ଦିନରେ ସରକାର ଯାହା ବି କିଛି ସାହାଯ୍ୟ ଦେଉଛନ୍ତି, ସେ ସବୁ ସାହାଯ୍ୟରୁ ବଞ୍ଚିତ ଅଛନ୍ତି, ସାହାଯ୍ୟ ପାଇପାରୁନାହାନ୍ତି। ତାଙ୍କର ଆକୁଳ ନିବେଦନ ଏବଂ ଆମ ତରଫରୁ ଆମେ ପ୍ରଶାସନକୁ ନିବେଦନ କରୁଛୁ, ତାଙ୍କୁ ଯଥାଶୀଘ୍ର ଭତ୍ତାଟିଏ ଦିଆଯାଉ।
ଆଉ ତାଙ୍କୁ ଥଇଥାନ କରାଯାଉ। ଏଇ ଯେଉଁ ଘରେ ଅଛନ୍ତି, ଘରର ଅବସ୍ଥା କହିଲେ ନ ସରେ। ସେ ଘରଟିକୁ କେମିତି ଠିକ୍ଠାକ୍ କରାଯିବ, ପ୍ରଶାସନ ଏକୁ ଆଖି ଆଗରେ ଦୃଷ୍ଟି ରଖି କେମିତି ତାଙ୍କ ପରିବାର ସୁରକ୍ଷିତ ରହିପାରିବେ, କେମିତି ପରିବାର ବଞ୍ଚିପାରିବ, ତାଙ୍କ ମୁହଁରେ ହସ ଫୁଟି ପାରିବ, ଆମ ତରଫରୁ ପ୍ରଶାସନକୁ ନିବେଦନ ରହିଲା। ଦେଖିବାକୁ ବାକି ରହିଲା କେବେ ତାଙ୍କ ପରିବାର ପ୍ରତି ପ୍ରଶାସନର ଶୁଭ ଦୃଷ୍ଟି ପଡ଼ୁଛି। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡା, ଦିଗନ୍ତ ନିଉଜ୍।